ବସ୍ ଦେଖନ୍ତୁ, ସେଟା କାହା ପଇସା? ଗଭର୍ଣ୍ଣମେଣ୍ଟ ପଇସା। ଗଭର୍ଣ୍ଣମେଣ୍ଟ ସିଟି ବସ୍ ଲାଭରେ ଚାଲିଛି, ଲସରେ ଚାଲିଛି, ଆପଣ ତ ତାକୁ ବୁଝିଲେଣି? ସେଟା ପଇସାଟା ଯାଉଛି କାହାର? ବର୍ତ୍ତମାନ ଯେଉଁ ସିଟି ବସ୍ ଗଭର୍ଣ୍ଣମେଣ୍ଟ ଚଲାଉଛି, ଲାଭରେ ଚାଲିଛି କି? ଗଭର୍ଣ୍ଣମେଣ୍ଟ ଦେଖାଇଦେବ ନାଇଁ ଲାଭରେ ଚାଲିଛି ବସ୍ ବୋଲିକି ବୋଲେ ଆମ ଅଟୋ ସଂସ୍ଥା ଟୋଟାଲ୍ ବନ୍ଦ କରିଦେବୁ, କିଛି ଆପତ୍ତି ନାହିଁ ସେଥିରେ। ଆମ ପଇସା ନେଇକି ସେ ଯେଉଁ କଥାରେ ଅଛି, ବଣି ଝିଣ୍ଟିକା ମାରିକି ସେ ବଣି ପୋଷୁଛନ୍ତି ବର୍ତ୍ତମାନ, ବୁଝିପାରିଲେ ନା ବୁଝିପାରିଲେନି?
ଗୋଟେ ପଟେ ଆପଣଙ୍କ ପେଟରେ ନାତ।
ହଁ, ତାପରେ ସିଟି ବସ୍ ଗଭର୍ଣ୍ଣମେଣ୍ଟରେ କେତେ ଜଣ ବର୍ତ୍ତମାନ ଯେଉଁ ବସ୍ରେ କେତେ ଜଣ ଏମ୍ପ୍ଲୟି ଉପକୃତ ହେଉଛନ୍ତି, ଅଟୋରେ କେତେ ଜଣ ପରିବାର ପୋଷୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଥରେ ଦେଖିଲେଣି? ଯେଉଁମାନେ ବି ସିଟି ବସ୍ରେ ଯାଉଛନ୍ତି ସବୁ ଚାକିରିଆ ଗଲେ, କିନ୍ତୁ ଅଟୋ ଯେତିକି ଯାଉଛନ୍ତି ସବୁ ଜାଗା ମଳିମୁଣ୍ଡିଆ। ଆପଣ ସିଆଡ଼େ ଚେକ୍ କରନ୍ତୁ, ସିଟି ବସ୍ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁ ଜାଗା ଯାଉଛନ୍ତି, କିନ୍ତୁ ଅଟୋ ଯେତିକି ଯାଉଛନ୍ତି, ଆପଣ ରିଏଲି କଥା ଆପଣ ନିଜେ ବି ଚେକ୍ କରନ୍ତୁ, ସବୁ ଯାକ ଅଟୋରେ ଯାଉଛନ୍ତି, କିନ୍ତୁ ଚାକିରିଆ କେହି ଯାଉନାହାନ୍ତି ଅଟୋରେ। ଆପଣ ନିଜେ ଦେଖନ୍ତୁ, ଚେକ୍ କରନ୍ତୁ, ଅଟୋରେ ଠିକ୍ ଅଫିସ୍ ଟାଇମ୍ରେ ଆସିବେ, ଆପଣ ନିଜେ ଦେଖିବେ, ମିଡ଼ିଆ ସାହାଯ୍ୟରେ ଦେଖିବେ ଆମେ ସତ କହୁଛୁ ମିଛ କହୁଛୁ। କେତେ ଜଣ ଅଟୋରେ ଯାଉଛନ୍ତି ଚାକିରିଆ ସବୁ ଜାଗା ଅଟୋରେ।
40,000 ଟଙ୍କା ଯିଏ ଦରମା ପାଉଛି
ସିଏ ଯିବ ସିଟି ବସ୍ରେ, ସିଏ ଏଜୁକେଟେଡ୍ ପାଇକି ସେ ସେଟା କାହାର ଗରିବ ପଇସାରେ ନବୀନ ପଟ୍ଟନାୟକ ଚାକିରି ଆଉ ଦେଖିଲା, ଆମକୁ ଦେଖିଲା, ଗଭର୍ଣ୍ଣମେଣ୍ଟ ଦେଖିଲା, ଆମକୁ କାହାକୁ ଦେଖିଲା? ଏଟା କାହା ପାଇଁ ହେଇଛି? କେବଳ ପବ୍ଲିକ ପାଇଁ ହେଇଛି। ସିଏ କ'ଣ ସମସ୍ତେ 2500 ଦେଉଛନ୍ତି। ଏଇଟା ଶୁଣି ଶୁଣି ଆମେ ଆସିଲୁଣୁ। ମୋର ବୟସ ହେଲାଣି 35ରୁ 36 ବର୍ଷ ହେଲାଣି, ମୁଁ ଅଟୋ ଚଲାଇବାର ଏଇଠି 15 ବର୍ଷ ହେଇଗଲାଣି, ବୁଝିପାରିଲେ? ଅଟୋ ଚଲା 15 ବର୍ଷ ଭିତରେ ଚାକିରି ଅଟୋରେ ସେତେ ଯାଉନାହାନ୍ତି, ସବୁ ଆମର ବସ୍ତି ବାସିନ୍ଦା ଲୋକ ଯାଉଛନ୍ତି ଅଟୋରେ ବା ଇଏ ଲୋକ ଯାଉଛନ୍ତି। ଏଇଟା ଯେଉଁ କହୁଛି ଗଭର୍ଣ୍ଣମେଣ୍ଟ, ଯେଉଁ କହୁଛି ଏଇଟା ବସ୍ତି ପାଇଁ ବା ଗରିବ ପାଇଁ ମୋ ବସ୍ ଚାଲୁଛି, ଚାଲିଲେ କେତେଟା ଗରିବ ଲୋକ ବସୁଛନ୍ତି ଅଟୋରେ ବା ବସ୍ରେ କେତେଟା ଗରିବ ଲୋକ ବସୁଛନ୍ତି? ସେଇଟା ଇନକ୍ୱାରି ଥରେ ଗଭର୍ଣ୍ଣମେଣ୍ଟ କଲାଣି? ସେଇ ଗରିବଙ୍କ ପଇସା ନେଇ ଧନୀ ଯାହା ଯେଉଁ କଥା ନାହିଁ, ତେଲିଆ ମୁଣ୍ଡରେ ତେଲ, ଗଭର୍ଣ୍ଣମେଣ୍ଟ ସେଇଆ ଚଲେଇଛି।